ଆଉ ଠକି ପାରିବେନି ଠକ ସ୍ୱାମୀ, ଏଣିକି ସାବାଡ଼ ହେବେ ଅଯୋଗ୍ୟ ସ୍ୱାମୀ। ଆଉ କହିପାରିବେନି ମୁଁ ଅସମର୍ଥ, ମୁଁ ବେରୋଜଗାରୀ। ବିବାହ ପରେ ବି ଆଉ ବିବାହ ବିଚ୍ଛେଦ ପରେ ବି ପତ୍ନୀଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ନେବାକୁ ବାଧ୍ୟ ସ୍ୱାମୀ। ପତ୍ନୀଙ୍କୁ ଭରଣପୋଷଣଠୁ ଆରମ୍ଭ କରି ତାଙ୍କ ରକ୍ଷଣାବେକ୍ଷଣ ପାଇଁ ସମସ୍ତ ଦାୟିତ୍ୱ ନେବେ ସ୍ୱାମୀ। ଭରଣପୋଷଣ ନ ଦେଇ ପାରିଲେ ବନ୍ଧା ହୋଇ ସିଧା ଯିବେ ମାମୁଁ ଘର। ଆଉ ମାମୁଁ ଘର ଜେଲ୍ ଚାରି କାନ୍ଥ ଭିତରେ କାମ କରି ରୋଜଗାର କରିଥିବା ଅର୍ଥ ପଠେଇବେ ପତ୍ନୀଙ୍କ ଆକାଉଣ୍ଟକୁ। ଜେଲ୍ରେ ବିଭିନ୍ନ କାମରେ ଏହି ରୋଜଗାର କରିଥିବା ଅର୍ଥ ଯିବ ପତ୍ନୀଙ୍କ ଆକାଉଣ୍ଟକୁ। କଟକ ହାଇକୋର୍ଟରେ ଏକ ମାମଲାର ଶୁଣାଣି କରି ଏଭଳି ରାୟ ଶୁଣାଇଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ପତ୍ନୀଙ୍କୁ ଭରଣପୋଷଣ ଦେବାକୁ ଅସମର୍ଥ ଦର୍ଶାଇ ହାଇକୋର୍ଟର ଏକ ମାମଲା ଦାୟର ହୋଇଥିଲା। ନିମ୍ନ ଅଦାଲତଙ୍କ ନିର୍ଦ୍ଦେଶ ଥିଲା 1716 ଟଙ୍କାର ଭରଣପୋଷଣ ଦେବାକୁ। ତେବେ ଏ ଅର୍ଥ ଦେବାକୁ ଅସମର୍ଥ କହିଥିଲେ ଆବେଦନକାରୀ। ହାଇକୋର୍ଟରେ ମାମଲା ଶୁଣାଣି ସମୟରେ ନିଜ ବିବାହକୁ ସ୍ୱୀକାର କରିଥିଲେ ସ୍ୱାମୀ, ହେଲେ ଭରଣପୋଷଣ ଦେବାରେ ଅସମର୍ଥ ବୋଲି ଦର୍ଶାଇଥିଲେ। ହାଇକୋର୍ଟଙ୍କ ରାୟ ପରେ ଆବେଦନକାରୀଙ୍କ ଓକିଲ ମାମଲା ପ୍ରତ୍ୟାହାର କରିବା ପାଇଁ ଅନୁମତି ମାଗିଛନ୍ତି। ଏହା ସହ ଆବେଦନକାରୀ ମାସିକ ଭରଣପୋଷଣ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ହାଇକୋର୍ଟ ଆବେଦନକାରୀଙ୍କ ମାମଲା ପ୍ରତ୍ୟାହାର କରିବା ସହ ଏହି ମାମଲାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। Bureau report, VOP news.